ରାଜ୍ୟସଭା ଘୋଡ଼ା ବେପାର ମାମଲାରେ ଏତଲା ଦେବେ ରାଜ୍ୟ ସରକାର। ଏକଥା ମୁଖ୍ୟ ଶାସନ ସଚିବ ଘୋଷଣା କରିବା ପରେ ଆରମ୍ଭ ହୋଇଛି ଅଙ୍କକଷା। ପୋଲିସର ଭୂମିକା ଉପରେ ଚାଲିଛି ବିଚାର ବିମର୍ଶ। କାହା ନାଁରେ ଏତଲା ଦିଆଯିବ, କେଉଁମାନଙ୍କୁ ଜେରା କରାଯିବ, ଏହା ଏବେ ମୁଖ୍ୟ ପ୍ରସଙ୍ଗ।
ରାଜ୍ୟସଭା ନିର୍ବାଚନ ହେରଫେରରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ରାଜ୍ୟ ରାଜନୀତି। କମିଶନଙ୍କ ଦ୍ୱାରା ଦିଆଯାଇଥିବା ସିଡିକୁ ଆଧାର କରି ଏତଲା ଦାଏର କରାଯିବ। ପୋଲିସକୁ ସମସ୍ତ ତଥ୍ୟ ହସ୍ତାନ୍ତର କରାଯିବ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ପୋଲିସ ବିଭାଗ ସରକାରରେ ମନ୍ତ୍ରୀ ଥିବା ଅଭିଯୁକ୍ତଙ୍କ ନାଁରେ କ'ଣ ବାସ୍ତବରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବ? ଅଭିଯୁକ୍ତଙ୍କୁ ଜେରା କରି ସତ ସାମ୍ନାକୁ ଆଣିବାରେ ରାଜ୍ୟ ପୋଲିସ ସକ୍ଷମ ହେବ ତ? ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଆଇନ ବିଶାରଦ।
ବହୁତ କ୍ଷମତାଶାଳୀ ଲୋକମାନେ ଅଛନ୍ତି, ମନ୍ତ୍ରିମଣ୍ଡଳରେ ବସିଥିବା ଲୋକ ବି ଅଛନ୍ତି। ମୁଁ କହୁନି କି ଯେ ସେମାନେ ଦୋଷୀ କି ନୁହଁ, ସେଇଟା ତ ପରେ ସାବ୍ୟସ୍ତ ହେବ, କିନ୍ତୁ ଆପାତତଃ ଯାହା ଦିଶୁଛି ତା ଭିତରେ ଏଇମାନେ ସମ୍ପୃକ୍ତ ଅଛନ୍ତି। ଆଉ ଯଦି ସମ୍ପୃକ୍ତ ଅଛନ୍ତି ତେବେ ପୁଲିସର କେତେ ଦକ୍ଷତା ହେବ ତାଙ୍କୁ ଯାଇ ଇନଭେଷ୍ଟିଗେଟ୍ କରିବେ।
ନିର୍ବାଚନ କମିଶନଙ୍କ ତଥ୍ୟ ଓ ସିଡି ଉପରେ ଏଫଆଇଆର ଆଧାର ହେବ। ଦୁର୍ନୀତି ନିରୋଧ ଆଇନ ଅନୁସାରେ ମାମଲା ରୁଜୁ ହେବ। ପୋଲିସ ଏହି ଧାରାରେ ଏତଲା ଦାୟର କଲେ ପବ୍ଲିକ ସର୍ଭେଣ୍ଟ ଅନୁସାରେ ଅଭିଯୁକ୍ତ ମନ୍ତ୍ରୀମାନଙ୍କ ନାଁରେ ଏତଲା ଦାୟର ହେବା କଥା। ତାପରେ ଘଟଣାର ତଦନ୍ତ ହେଲେ ହେରଫେରରେ ସମ୍ପୃକ୍ତ ଅନ୍ୟ ବିଧାୟକ ଓ ପ୍ରାର୍ଥୀଙ୍କ କଥା ଆସିପାରେ ବୋଲି କହିଛନ୍ତି ପୂର୍ବତନ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ପବ୍ଲିକ ସର୍ଭେଣ୍ଟ ସେଥିରେ ଯୋଉଟା ଅଛି, ପବ୍ଲିକ ସର୍ଭେଣ୍ଟ ମିନ୍ସ ମିନିଷ୍ଟର, ତା ଦେହରେ ସଂଜ୍ଞା ରହିଛି। ଏଣୁ ଏଇ ତାକୁ ଦେଖିଲେ ସେ ଯଦି ସେ ଆକ୍ଟରେ ନେଉଥିବେ, ଆଣ୍ଟି କରପସନ୍ ଆକ୍ଟରେ, କରପସନ୍ ପ୍ରିଭେନ୍ସନ୍ ଆକ୍ଟ ଯଦି ନିଆଯାଉଥିବ, କ୍ରିମିନାଲ ପ୍ରୋସିଡ଼ିଓର ଇଏ ଫଲୋ କରୁଥିବେ, ତାହେଲେ ସେ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ନେବେ, ଏଫଆଇଆର ନେବେ।
ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସବୁଜ ସଂକେତ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ଅପେକ୍ଷା ପରବର୍ତ୍ତୀ ପଦକ୍ଷେପକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।